ମୋ ନାଁ ଚିନ୍ମୟୀ ସାହୁ, ମୁଇଁ ମହିଳା ମୋର୍ଚ୍ଚା ବିଜେପି ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ନାଇଁ, ଆମେ ତ ଆମ ଜିଲ୍ଲା ଭିତ୍ତିକ ଦାବିକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଯେଉଁ ପ୍ରକାର ଦାବିଟା ଉପସ୍ଥାପନ କରୁଛନ୍ତି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି, ସେଇଟାକୁ ଆମ ପାର୍ଟି, ଆମ ଦଳ ସମର୍ଥନ କରୁନାହିଁ।
କ'ଣ ପାଇଁ?
ଦେଖନ୍ତୁ, ଆମର ଦୈନନ୍ଦିନ ଜୀବିକା ଆମର ସାଧାରଣ ଲୋକମାନଙ୍କର ଅସୁବିଧା ହେଉଛି। ଆମର ଯେହେତୁ ଏଇଟା ଜିଲ୍ଲା ଭିତ୍ତିକ ଦାବି ଅଛି, ଯେଉଁ ଉପଯୁକ୍ତ ଦାବି, ସେଇଟା ଆମେ ଆମର ଯେତେବେଳେ ଆମର ଡିମାଣ୍ଡ ଅଛି, ଆମେ ସରକାରଙ୍କୁ ଜଣାଇ ପାରିଥାନ୍ତେ ଆମେ ଅଫିସିଆଲ ଲେଭେଲରେ, କିନ୍ତୁ ବନ୍ଦ କରିବାର କିଛି ଆବଶ୍ୟକତା ନାହିଁ। ସେଇଟା ପାଇଁ ଆମେ ସମର୍ଥନ କରୁନୁ। ଏଇଟା ଲୋକଙ୍କର ଦୈନନ୍ଦିନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ଏଇଟା ହେବେ। ଏଇଟା ଯଥାର୍ଥ ନୁହେଁ।
ତାହେଲେ ଯଦି ବନ୍ଦ ହେବନି, ଦାବି ଯଦି ଯେଉଁ ମାନେ କରାଯିବନି, ଆନ୍ଦୋଳନ ଜୋରଦାର ହେବନି, ତାହେଲେ ଲୋକଙ୍କର ଦାବି ସରକାର ଶୁଣିବେ କେମିତି? ମାନେ ଆନ୍ଦୋଳନ ତ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ, ବନ୍ଦ ଡାକରା ତ ଗୋଟେ ନିହାତି ଭାବରେ ଗୋଟେ ପଦକ୍ଷେପ ସମସ୍ତେ ନିଅନ୍ତି ଏଇଟା।
ଦେଖନ୍ତୁ, ଏତେ ସାରା ଜିନିଷ ଯେତେବେଳେ ଆମର ହେଉଛି, ସବୁ ତ ଦାବିରେ ହେଉନାହିଁ। ଆମେ ଲିଖିତ ଆକାରରେ ବି ସରକାରକୁ ଜଣାଇ ପାରିବା, ଯେହେତୁ ଏଇଟା ଉପଯୁକ୍ତ ଦାବି। ଆମର କାଲି ଆମର ଜିଲ୍ଲା ଯେଉଁ MLA ସେ ରଘୁରାମ ମାଛ ଭାଇ, ସେ ବି ସ୍ପଷ୍ଟ କରିଛନ୍ତି, ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରିବା। ସାଙ୍ଗେ ସାଙ୍ଗେ ତ ଦାବି କରିଦେଲେ କେଉଁ ଜିନିଷ ହେଇଯାଏନି। ଆଜି ଯାକ ଯେତେବେଳେ ଆମର ବିଜେଡ଼ି ସରକାର ଥିଲା, 24 ବର୍ଷ ସରକାର, ସେମାନେ ଚାହିଁଲେ ବି କରିପାରିଥାନ୍ତେ, କଂଗ୍ରେସ ସରକାର ଚାହିଁଲେ ବି କରିପାରିଥାନ୍ତେ। ଏ ବିଜେପି ସରକାର ଆସୁ ଆସୁ ଆପଣମାନେ ଏଇଟା ଆନ୍ଦୋଳନ ଉଠେଇବାଟା ଗୋଟେ ରାଜନୈତିକ ଏଇଟା ଗୋଟେ ଉଦ୍ଦେଶ୍ୟ ବୋଲିକି ଆମେ ଯାହା ମନେ କରୁଛୁ। କିନ୍ତୁ ଆମେ ଦାବିକୁ ସମର୍ଥନ କରୁଛୁ, ଏଇ ପ୍ରକ୍ରିୟାକୁ ଆମେ ସମର୍ଥନ କରୁନାହୁଁ। ଧନ୍ୟବାଦ।
ଅର୍ଜୁନର ସିନ୍ କ'ଣ?
କିଛି ନୂଆ ସରପ୍ରାଇଜ, ଏଇ ଦେଖ ଆସିଗଲା।
ୟମାହା FZS ସହିତ ବ୍ରୋ ସିନ୍ ଫେଷ୍ଟିଭ।
ୟମାହା ସହିତ ସିନ୍ ଫେଷ୍ଟିଭ, 7,000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ।